ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଯାଇଛି ଆଉ କିଛି ବଡ଼ ଅପଡେଟ୍। ଏକଥା ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ପ୍ରତି ପଞ୍ଚାୟତମାନଙ୍କରେ ଲିଷ୍ଟ ଜାରି ହୋଇଥିଲା, ଯାହାଫଳରେ ଲୋକମାନେ ଅଭିଯୋଗ କରି ବହୁତ ଲୋକଙ୍କର ନାମ କଟିଯାଇଛି। ତେବେ ଏଥିରେ ଆସିବାକୁ ଯାଉଛି ନୂଆ ଲିଷ୍ଟ। ତେବେ କିପରି ମଧ୍ୟ ଆପଣ କେଉଁ ୱେବସାଇଟ୍ ଯୋଗେ ଚେକ୍ କରିବେ, ଯାହା ପୁରା ଡିଟେଲରେ ମୁଁ ଆପଣଙ୍କୁ ଜଣାଇବି, ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ, ଆପଣ rhodisha.gov.in website open କରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ ମଧ୍ୟ ଦେଇଦେବୁ। ପୂର୍ବରୁ ଆପଣଙ୍କୁ ମୋ ଘର ମୋ କେସ୍ ରେକର୍ଡ଼ ମିଳୁଥିଲା, କିନ୍ତୁ ଏବେ ଦେଖନ୍ତୁ ଆଉ ଏକ ନୂଆ ଅପଡ଼େଟ୍ ଆସିଛି, ଚୂଡ଼ାନ୍ତ PMAYG ହିତାଧିକାରୀ, ଯାହାକି ଏଇଠି ଅଯୋଗ୍ୟତା କାରଣ ଆସୁଥିଲା, ହିତାଧିକାରୀ ଲିଷ୍ଟ ଆସୁଥିଲା, କିନ୍ତୁ ଏଇ ଯେଉଁ ଚୂଡ଼ାନ୍ତ PMAY ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜିର ମାନେ ହେଉଛି ଗ୍ରାମୀଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ହିତାଧିକାରୀ, ଚୂଡ଼ାନ୍ତ ହିତାଧିକାରୀ ମାନେ ଲିଷ୍ଟ କମ୍ପ୍ଲେନ୍ ହୋଇସାରିବା ପରେ ପୁଣି ଯେଉଁ ଲିଷ୍ଟ ଆସିଛି, ସେଇ ଲିଷ୍ଟ ମଧ୍ୟ ଆପଣ ତାରି ଉପରେ କ୍ଲିକ୍ କଲେ ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନି। ଖୁବ୍ ଶୀଘ୍ର ମଧ୍ୟ ଏଠି ଅପଡ଼େଟ୍ ଦେବେ ବୋଲି ସରକାର ମଧ୍ୟ ନ୍ୟୁଜ୍ ଯୋଗେ ମଧ୍ୟ ଜଣାଇ ଦେଇଛନ୍ତି। ତେବେ ଆପଣ ମଧ୍ୟ ଏଇ ୱେବସାଇଟ୍ ଭିଜିଟ୍ କରିବେ ଆଉ ଏଥିରେ ଅପଡ଼େଟ୍ ଆସିଯିବ ନୂଆ ଲିଷ୍ଟ। ଯେଉଁମାନଙ୍କର ନାମ କଟିକି ନୂଆ ଲିଷ୍ଟ ରହିଥିବ, ସେମାନେ ମଧ୍ୟ ଆପଣ ଚେକ୍ କରିପାରିବେ। ଏଇଠି ଚୂଡ଼ାନ୍ତ ମଧ୍ୟ ଆସିବାକୁ ଯାଉଛି, ଚୂଡ଼ାନ୍ତ ଲିଷ୍ଟ। ତେବେ ଆପଣ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଯାଇ ମଧ୍ୟ ଚେକ୍ ଆଉଟ୍ କରିପାରିବେ।